ବିଭିନ୍ନ ପ୍ରକାର କାକରା ପିଠା ତ ଖାଇଥିବେ, ଏଇ କାକରା ପିଠାଟି ସମ୍ପୂର୍ଣ୍ଣ ରୂପେ ନୂଆ। ଆଉ ଆପଣମାନେ ଜାଣିଥିବେ, ଆଜିର କାକରା ପିଠାଟି ମୁଁ ସମ୍ପୂର୍ଣ୍ଣ ରୂପେ ନୂଆ ପ୍ରୋସେସ୍ରେ ବନେଇବି। ଆଉ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର କାକରା ପିଠା ରେସିପିଟି କେମିତି ବନେଇଲି, ତାହା ବି ପୁଣି ନଡ଼ିଆରେ, ତାହେଲେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ସାଙ୍ଗମାନେ, ଆଜିର ଏଇ ସୁନ୍ଦର ରେସିପିଟି ବନେଇବା ପାଇଁ ମୁଁ ପ୍ରଥମେ ତ ନେଇଛି ଚାଉଳ ଚୁନା। ଇଏ କିନ୍ତୁ ଚାଉଳ ଚୁନା ଆଉ ଏଠି ଗୁଡ଼ ଆଉ ନଡ଼ିଆ, ଏଇ ଦୁଇ ତିନି ପ୍ରକାର ଜିନିଷରେ ସାଙ୍ଗମାନେ ଆଜି ଗୋଟେ ନଡ଼ିଆର ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନଡ଼ିଆ କାକରା ପିଠା ଆଉ ନଡ଼ିଆ ଗୁଡ଼ ମିଶିକି ସବୁ ହେବ ଏ ପିଠାଟି ଆଜି। ଏଇଠି ସାଙ୍ଗମାନେ, ମୁଁ ନଡ଼ିଆକୁ ପୁରା ଛୋଟ ଛୋଟ ଖଣ୍ଡ କରିଦେଇଛି। ଏବେ ଚାଲନ୍ତୁ ପ୍ରଥମେ ନଡ଼ିଆକୁ ପୁରା ଗୋଟେ ଚିକଣିଆ ପେଷ୍ଟ ବନେଇକି ବାଟି ଆଣିବା। ଏଇଠି ମୁଁ ଟିକେ ପାଣି ଦେଇଦେଉଛି, ଦେଖିପାରୁଥିବେ ଏତିକି ପାଣି ଦେଇଛି। ଆଉ ଏବେ ଚାଲନ୍ତୁ ଆକୁ ପୁରା ଚିକଣିଆ କରିକି ବାଟି ଆଣିବା। ଜମା ନାହିଁ।
ଏଠି ସାଙ୍ଗମାନେ, ମୁଁ ଗୋଟେ କଡ଼େଇ ନେଇଯାଇଛି। ଆଉ କଡ଼େଇରେ ଏବେ ଚାଲନ୍ତୁ ଦେଇଦେବା ଗୁଡ଼। ମୁଁ ଏଠି 2-3 ଚାମଚ ପାଣି ଦେଇଦେଉଛି। ଏଠି ମୁଁ 2-3 ଚାମଚ ପାଣି ଦେଇଦେଇଛି। ଆଉ ଏଇଠି ଯେଉଁ ଗୁଡ଼ ମୁଁ ରଖିଥିଲି, ସେ ଗୁଡ଼କୁ ଏବେ ସେ ପାଣିରେ ଦେଇଦେବା। ଆଉ ଏଇ ଗୁଡ଼ଟା ଖାଲି ମେଲ୍ଟ ହେବା ପର୍ଯ୍ୟନ୍ତ ଏଟାକୁ ଛାଡ଼ିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ଗୁଡ଼ଟା ଅଧା ମେଲ୍ଟ ହେଇଛି, କିନ୍ତୁ ଆହୁରି ବି ଅଛି। କିନ୍ତୁ ଗୁଡ଼ଟା ଯଦି ପୁରା ମେଲ୍ଟ ହେଇଯିବ, ଲାଲ ପଡ଼ିଯିବ। ଆଉ ଏଇ ଷ୍ଟେଜ୍ରେ ମୁଁ ଯେଉଁ ରଖିଥିଲି ନଡ଼ିଆକୁ ବାଟିକି, ଏଇ ନଡ଼ିଆ ବଟାଟାକୁ ଏଇଠି ଆମେ ଦେଇଦେବା। ଦେଇକି ଗୁଡ଼ ସହିତ ଏଇ ନଡ଼ିଆ ବଟାକୁ ଆମେ ଭଲ ଭାବେ ମିଶାଇ ନେବା, ଯାହାକି ନଡ଼ିଆ ବଟାଟି ଆମର ହେବା ପର୍ଯ୍ୟନ୍ତ ଏଇ ଗୁଡ଼ଟା ତା ଦେହରେ ଭଲ ଭାବେ ମିଶି ଯାଇଥିବ। ନଡ଼ିଆ ବଟା ସହିତ ଏବେ ଗୁଡ଼କୁ ଭଲ ଭାବରେ ମିଶାଇ ଦେବା। ଏଇଠି ଦେଖିପାରୁଥିବେ, ନଡ଼ିଆ ଆଉ ଗୁଡ଼ର ମିଶ୍ରଣଟା ଫୁଟିଲାଣି। ଆଉ ଏଇଠି ସାଙ୍ଗମାନେ, ମୁଁ ଯେଉଁ ଚୁନା ରଖିଛି, ଚାଉଳ ଚୁନା, ଏହାକୁ ଏଥିରେ ଅଳ୍ପ ଅଳ୍ପ ଦେଇଦେବା। ଦେଇକି ଆକୁ ଏବେ ଗୋଳେଇ ନେବା, କାହିଁକିନା ବିଣ୍ଡା ନ ହେବା ଦରକାର। ଏଇଠି ମୁଁ ସବୁ ଚାଉଳ ଚୁନାକୁ ଦେଇକି ଆକୁ ଏବେ ଭଲ ଭାବେ ମିଶାଇ ନେଉଛି।
ଏଇଠି ଦେଖିପାରୁଥିବେ, ଆଉ ଏଇଠି ଜନ୍ତୁଣିଟା କେତେ ସୁନ୍ଦର ମୋର ପ୍ରସ୍ତୁତ ହେଇଯାଇଛି। ଆଉ କଡ଼େଇରୁ ବି ପୁରା ବଢ଼ିଆ ସେ ଛାଡ଼ି ଯାଉଛି, ଦେଖିକି ଜାଣିପାରୁଥିବେ, କଡ଼େଇରୁ ବି ବଢ଼ିଆ ସେ ଛାଡ଼ି ଯାଉଛି। ଆଉ ଏଇଠି ମୋର ଜନ୍ତୁଣି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଚାଲନ୍ତୁ, ଆକୁ ଏବେ ଗୋଟେ ଜାଗାକୁ ବାହାର କରିନେବା ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇ ଜନ୍ତୁଣିକି ଥଣ୍ଡା କରିବାକୁ ରଖିଦେଇଥିଲି। ଆଉ ଏବେ ହାତରେ ଟିକେ ତେଲ ନେଇକି ଏଇ ଜନ୍ତୁଣିଟାକୁ ଟିକେ ଏପଟ ସେପଟ କରିକି ଚକଟି ନେବା। ଏଇଠି ମୁଁ ଆକୁ ଦୁଇ ଭାଗ କରିଦେଉଛି। ଆଉ ଦୁଇ ଭାଗ କରିକି ଚାଲନ୍ତୁ ଏବେ ଗୋଟେ ଗୁଳା ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ଆଉ ଗୋଟେ ଗୁଳା ମୁଁ ପ୍ରସ୍ତୁତ କରିନେଇଛି। ଆଉ ଆକୁ ଏବେ ଆମେ ଭଲ ଭାବେ ବେଲି ନେବା। ଆଉ ଏଇଠି ମୁଁ କିଛି ଚାଉଳ ଚୁନାର ଗୁଣ୍ଡ ନେଇଛି। ଆକୁ ଏବେ ଚାଲନ୍ତୁ ଟିକେ ବେଲି ନେବା। ଆକୁ ଟିକେ ଏମିତି ଖାଲି ବେଲି ନେବା, ଦେଖିପାରୁଥିବେ। ଆଉ ବେଲିକି ଏଥିରୁ ଏବେ ଆମେ ଚାଲନ୍ତୁ ପୁରୀ ବନେଇ ନେବା। ଏଇଠି ମୁଁ ଗୋଟେ ଗିନା ନେଇଛି, ଆଉ ଏଇ ଗିନା ସାହାଯ୍ୟରେ ପୁରୀଟାକୁ କାଟି ନେବା। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରୀଟା ବାହାରୁଛି। ଏଇଠି ଦେଖନ୍ତୁ, ଏମିତି ଚାଲନ୍ତୁ ସବୁଗୁଡ଼ା ବନେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବି ଗୋଟେ ପୁରୀ ମୋର ବନିକି ରେଡ଼ି ହେଇଯାଇଛି। ଏଇଠି ଆଉ ଗୋଟେ ବି ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ଜନ୍ତୁଣି ରହିଲା, ଆକୁ ସେମିତି ସେମ୍ ବେଲିକି ବନେଇ ନେବା। ଏଇଠି ଦେଖିପାରୁଥିବେ, ସବୁ ଗୁଡ଼ାକୁ ମୁଁ ବେଲିକି ପୁରା ରେଡ଼ି କରିଦେଇଛି, କାଟିକି ଏମିତି ବନା ହେଇକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ଏବେ ଛାଣି ନେବା। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ଆଉ କଡ଼େଇରେ ଏବେ ଦେଇଦେଇଛି ତେଲ। ଆଉ ତେଲଟା ଏବେ ଗରମ ହେବା ପାଇଁ ଛାଡ଼ିଛି। ଆଉ ଗରମ ହେଲା କି ନାହିଁ ଦେଖିବା ପାଇଁ ମୁଁ ଏଇଠି ଗୋଟେ ଛୋଟଟା ବନେଇକି ଏବେ ପକେଇବି, ହେଇଛି କି ନାହିଁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ତେଲଟା ମୋର ଗରମ ହେଇନି, ଆଉ ଟିକେ ଗରମ ହେବ। ଏଇଠି ତେଲ ଗରମ ହେଇଗଲାଣି। ଆଉ ଏବେ ଗୋଟେ ପକେଇକି ଦେଖିବା କେମିତି ହେଉଛି, ଦେଖିବା ପିଠାଟା ରେଡ଼ି ହେଇଛି କି ନାହିଁ। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ପିଠାଟା ମୋର ଉଠିଲାଣି ଉପରକୁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ପୁରା ଆରାମସେ ଉଠିଗଲା ଆଉ ପୁରା ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ଆଜିର ରେସିପିଟା କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ପିଠା ଗୋଟେ ମୋର ରେଡ଼ି ହେଇଗଲା। ଆଉ ନଡ଼ିଆ ମିଠା କାକରା ପିଠା ଗୋଟେ ମୋର ରେଡ଼ି ହେଇଗଲା। କାହିଁକିନା ତେଲ ଯେହେତୁ କମ୍ ଅଛି, ଆମେ ଗୋଟେ ଗୋଟେ ଦେଇକି ଆକୁ ଏବେ ଛାଣିବା। ଆଉ ଗୋଟେ ବି ମୁଁ ଏଇଠି ପକେଇ ଦେଇଛି। ଆଉ ଟିକେ ଏଇଟା ଉପରକୁ ଛାଁ ଛାଁ ଉଠି ଆସିବ ତେଲରେ। ଏଇଠି ଦେଖିପାରୁଥିବେ, ପିଠାଟି ଛାଁ ଛାଁ ଉପରକୁ ମୋର ଉଠି ଆସୁଛି। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ପିଠାଟି ମୋର, ଛାଁ ଛାଁ ଉପରକୁ ପଳେଇ ଆସିଲା। ତାକୁ ଏବେ ଖାଲି ଏପଟ ସେପଟ କରିନେବା ଦୁଇଥର, ଆଉ ପୁରା ରେଡ଼ି ହେଇଯିବ ମୋର ପିଠା।
ଦେଖିପାରୁଥିବେ, ଆଉ ଗୋଟେ ପିଠା ବି ପୁରା ରେଡ଼ି ହେଇଗଲା। ଆଉ ଏମିତି ସାଙ୍ଗମାନେ ସବୁଗୁଡ଼ାକୁ ଚାଲନ୍ତୁ ଏବେ ଛାଣି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଫୁଲିକି ପିଠାଟା ବଢ଼ିଆ ସେ ହେଇଛି। କେତେ ବଢ଼ିଆ ସେ ଫୁଲି ଯାଉଛି ଦେଖିପାରୁଥିବେ। ଆରାମସେ ସବୁଗୁଡ଼ା ଏବେ ଛାଣି ନେବା।
ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ସବୁ ପିଠା ପୁରା ବନିକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ମୋର ପିଠା। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି କେତେ ସୁନ୍ଦର ବନିଛି। ଏଇଠି ଦେଖିକି ଆପଣମାନେ ଜାଣିପାରିବେ ପିଠାଟା କେତେ ବଢ଼ିଆ ବନିଛି। ଦେଖନ୍ତୁ, ଭିତରଟା ଦେଖନ୍ତୁ କେମିତି ହେଇଛି, ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ପିଠାଟି କେତେ ବଢ଼ିଆ ହେଇଛି। ମୋର ନଡ଼ିଆ କାକରା ପିଠା କେତେ ସୁନ୍ଦର ହେଇଛି।